ସମାନ୍ତର ସରଳ ରେଖା କାହାକୁ କହିବ? ଠିକ୍ ଅଛି, ଯଦି ଗୋଟେ ସମତଳ ଅଛି, ଗୋଟେ ସମତଳରେ ଦୁଇଟି ସରଳ ରେଖା ଅଛି, ଆଉ ସେ ସରଳ ରେଖା ଯଦି ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଆମେ ସେ ସରଳ ରେଖାକୁ କ'ଣ କହିବା? ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖାର ଗୋଟେ ଛେଦକ ବି ଥାଏ। ଠିକ୍ ଅଛି, ଛେଦକ ଆମେ କାହାକୁ କହିବା? ଯଦି ଦୁଇ କିମ୍ବା ତାଠୁ ଅଧିକ ସମାନ୍ତର ସରଳ ରେଖାକୁ ଗୋଟେ ସରଳ ରେଖା ଛେଦ କରିଥାଏ, ମାନେ ଦୁଇ ହେଇଥିବ, ଦୁଇଟା ସରଳ ରେଖା ହେଇଥିବ ବା ତା ସମାନ୍ତର ସରଳ ରେଖା ହେଇଥିବା ଦରକାର ବା ତାଠୁ ଅଧିକ ସମାନ୍ତର ସରଳ ରେଖା ହେଇଥିବା ଦରକାର। ତାକୁ ଯଦି ଗୋଟେ ସରଳ ରେଖା ଛେଦ କରୁଛି, ତାହେଲେ ସେ ସରଳ ରେଖାକୁ ଆମେ କ'ଣ କହିବା? ସେ ସରଳ ରେଖାମାନଙ୍କର ଛେଦକ କହିବା। ଠିକ୍ ଅଛି, ଆମେ ଏଠି ଦେଖିପାରୁଥିବା ଦୁଇଟା ସରଳ ରେଖା ଅଛି। ଏଇଟାକୁ ଆମେ ନେଇଯିବା ଏ ବି ସରଳ ରେଖା, ଏଟାକୁ ନେଇଯିବା ଆମେ ସି ଡି ସରଳ ରେଖା। ଠିକ୍ ଅଛି, ଆମେ ଜାଣିପାରୁଛନ୍ତି ଯେ ଏ ବି ଆଉ ସି ଡି କ'ଣ? ସମାନ୍ତର ସରଳ ରେଖା। ଏବେ ଆଉ ଗୋଟେ ସରଳ ରେଖା ଆମେ ଏମିତି ନେବା। ଏ ସରଳ ରେଖାଟା କ'ଣ ହେଉଛି? ଆକୁ ଛେଦ କରୁଛି, ଏ ବି ଆଉ ସି ଡି କୁ ଛେଦ କରୁଛି। ଏ ସରଳ ରେଖାର ନାଁ ନେଇଯିବା ମନେକର ଇ ଆଉ ଏଫ୍। ଇ ଏଫ୍ ସରଳ ରେଖାକୁ ଆମେ ଏଠି କହିପାରିବା କାହାର? ଏ ବି ଆଉ ସି ଡି ସରଳ ରେଖାର ଛେଦକ। ଇଏ ଜି ବିନ୍ଦୁ ଆଉ ଏଚ୍ ବିନ୍ଦୁରେ ଏ ଆଉ ବିକୁ ଛେଦ କରୁଛି। ଯେତେବେଳେ ଇ ଏଫ୍ ସରଳ ରେଖା ଏ ବି ଆଉ ସି ଡିକୁ ଜି ଆଉ ଏଚ୍ରେ ଛେଦ କରୁଛି, ସେତେବେଳେ କ'ଣ ହେଉଛି? ଆଠଟି କୋଣ ସୃଷ୍ଟି ହେଉଛି। ଏବେ ଆମେ କୋଣ ବିଷୟରେ ଜାଣିବା। ଦେଖ, ତୁମେ ଯଦି ଏବେ କ'ଣ କରିବ ନା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ ଏଠି ଯଦି ଏ କୋଣକୁ ମାପିବ ଆଉ ଏ କୋଣକୁ ମାପିବ, ଏ ଦୁଇଟାକ କୋଣର ପରିମାପ ସମାନ ଆସିବ। ଠିକ୍ ଅଛି, ଆମେ ୟାକୁ ନେଇଯିବା ଏମିତି କୋଣର ନମ୍ବର ଦେଇଦେବା। ବହୁତ ସାରା କୋଣ ଅଛି ତ 1 2 କରିକି ନମ୍ବର ଦେଇଦେବା। ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8। ଠିକ୍ ଅଛି, ଆଠଟା କୋଣ ହେଲା। ଏ 1 ନମ୍ବର କୋଣର ପରିମାପ ଆଉ ଏ 5 ନମ୍ବର କୋଣର ପରିମାପ କ'ଣ ହେବ? ସମାନ ହେବ। ତୁମେ କେମିତି ଜାଣିବ? ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ବି ଦେଖିପାରିବ। ଠିକ୍ ଅଛି, 1 ନମ୍ବର କୋଣ କାହା ସାଙ୍ଗରେ ସମାନ ହେବ? 5 ନମ୍ବର କୋଣ ସାଙ୍ଗରେ। ସେମିତି 2 ନମ୍ବର କୋଣଟା ତୁମେ ଦେଖିବ, ଏଇ ଯେଉଁ 2 ନମ୍ବର କୋଣଟା ଏଠି ଅଛି, ଏ 2 ନମ୍ବର କୋଣଟା ଏ 6 ନମ୍ବର କୋଣ ଯେଉଁ ଅଛି ଆ ସହିତ ଆର ପରିମାପ, 2 ନମ୍ବର କୋଣର ପରିମାପ ଆଉ 6 ନମ୍ବର କୋଣର ପରିମାପ ସମାନ ହେବ। ଠିକ୍ ଅଛି, ଏବେ 3 ନମ୍ବର କୋଣ ଆଉ 7 ନମ୍ବର କୋଣ, ଏ ଦୁଇଟା କୋଣର ପରିମାପ ମଧ୍ୟ ସମାନ ହେବ। ସେମିତି 4 ନମ୍ବର କୋଣ ଆଉ 8 ନମ୍ବର କୋଣର ପରିମାପ ମଧ୍ୟ ସମାନ ରହିବ। ଗୋଟେ ମିନିଟ୍। 3 ନମ୍ବର କୋଣ ଆଉ 7 ନମ୍ବର କୋଣ ବା 4 ନମ୍ବର କୋଣ ଆଉ 8 ନମ୍ବର କୋଣ ଏ ବି ସମାନ ରହିବ। ଠିକ୍ ଅଛି, ତୁମେ ଏଠୁ ଦେଖିପାରୁଥିବ ଯେ ଦେଖ, ଏ 1 ନମ୍ବର କୋଣ ଆଉ ଏ 5 ନମ୍ବର କୋଣକୁ ଆମେ କ'ଣ କହିପାରିବା? ଅନୁରୂପ କୋଣ। କ'ଣ କହିପାରିବା ଆମେ? ଆଙ୍କୁ ଅନୁରୂପ କୋଣ କହିପାରିବା। ଠିକ୍ ଅଛି, 1 ଆଉ 5 ଅନୁରୂପ କୋଣ, 2 ଆଉ 6 ଅନୁରୂପ କୋଣ, 3 ଆଉ 7 ଅନୁରୂପ କୋଣ, ଆଉ 4 ଆଉ 8 ମଧ୍ୟ ଅନୁରୂପ କୋଣ। ଆଉ ଆମେ ଏଠୁ କ'ଣ ଦେଖିଲେ? ସବୁଯାକ ଅନୁରୂପ କୋଣର ପରିମାପ, ସବୁଯାକ ମାନେ 1 ଆଉ 5 ଯଦି ଅନୁରୂପ କୋଣ, ତାହେଲେ 1 ଆଉ 5ର ପରିମାପ ସମାନ ରହିବ। ସେମିତି 2 ଆଉ 6 ଯଦି ଅନୁରୂପ କୋଣ, ତାହେଲେ 2 ଆଉ 6ର ପରିମାପ ସମାନ ରହିବ। 3 ଆଉ 7ର ମଧ୍ୟ ପରିମାପ ସମାନ ରହିବ, ଆଉ 4 ଆଉ 8ର ମଧ୍ୟ ପରିମାପ ସମାନ ରହିବ। ଠିକ୍ ଅଛି, ଏବେ ଆଉ ଗୋଟେ ସରଳ ରେଖା, ଆଉ ଦୁଇଟା ସମାନ୍ତର ସରଳ ରେଖା ନେବା। ଏବେ ୟାକୁ ଆମେ କ'ଣ କରିବା? ଗୋଟେ ଛେଦକ ନେବା। ଏବେ କ'ଣ କରିପାରିବା? ଆମେ ଏଠି ଦେଖୁଥିବା ସେଇ ସେମ୍ ସରଳ ରେଖା ଆମେ ନେଲେ, ଏଟାକୁ ଆମେ ଏ ବି ନାଁ ଦେଇଦେବା, ଏଟା ସି ଡି ସରଳ ରେଖା, ଏଟା ଇ ଏଫ୍, ଇ ଜି ଆଉ ଏଚ୍ ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ଯେମିତି ଆମେ ନାଁ ଦେଇଥିଲେ 1 2 3 4 5 6 7 8। ଠିକ୍ ଅଛି, ଏବେ ଦେଖ ଏକାନ୍ତର କୋଣ ଆମେ କାହାକୁ କହିପାରିବା? ଏକାନ୍ତର କୋଣ ବିଷୟରେ ଆମେ ଜାଣିବା। ଏକାନ୍ତର କୋଣ ଆମେ କାହାକୁ କହିବା? ଏ 5 ନମ୍ବର କୋଣ ଆଉ ଏ 4 ନମ୍ବର କୋଣ ଏକାନ୍ତର କୋଣ ହେବେ। ସେମିତି ଏ 3 ନମ୍ବର କୋଣ ଆଉ ଏ 6 ନମ୍ବର କୋଣ ଏକାନ୍ତର କୋଣ ହେବେ। 3 ନମ୍ବର କୋଣ ଆଉ ଏ 6 ନମ୍ବର କୋଣ ଏକାନ୍ତର କୋଣ, 4 ନମ୍ବର କୋଣ ଆଉ 5 ନମ୍ବର କୋଣ କ'ଣ ହେବେ? ଏକାନ୍ତର କୋଣ। ଆମେ କ'ଣ କହିବା ଆଙ୍କୁ? ଏକାନ୍ତର କୋଣ।
ଏବେ ଏକାନ୍ତର କୋଣର କ'ଣ ହେବ? ଏକାନ୍ତର କୋଣର ବି ପରିମାପ ସମାନ ଥାଏ। ମାନେ 3 ଯଦି ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ, 3 କୋଣର ପରିମାପ ଯେତିକି ହେବ, 6 କୋଣର ପରିମାପ ସେତିକି ହେବ, ଆଉ 4 କୋଣର ପରିମାପ ଯେତିକି ହେବ, 5 କୋଣର ପରିମାପ ମଧ୍ୟ ସେତିକି ହେବ। ଠିକ୍ ଅଛି। ଓକେ, ଆଚ୍ଛା, ଆମେ କ'ଣ ପାଇଁ ହେଉଛି ଯଦି ବୁଝିବାକୁ ଚେଷ୍ଟା କରିବା, ଦେଖ ଆମେ ଆଗରୁ ଜାଣିଛନ୍ତି ଯେ ଯଦି ଗୋଟେ ସରଳ ରେଖା, ଯଦି ଦୁଇଟା ସରଳ ରେଖା ଅଛି, ଏମିତି ଗୋଟେ ସରଳ ରେଖା ଅଛି ଆଉ ଗୋଟେ ସରଳ ରେଖା ଏମିତି ଅଛି, ଠିକ୍ ଅଛି। ଏ ଯଦି ପରସ୍ପରକୁ ଛେଦ କରୁଛନ୍ତି, ଏଇଟା ଏ ବି ସରଳ ରେଖା, ଏଇଟା ସି ଡି ସରଳ ରେଖା, ଏ ଯଦି ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଏ ଓ ଡି କୋଣ ବି ଓ ସି କୋଣ ସାଙ୍ଗରେ ସମାନ ହେବ। ଆକୁ ଆମେ କ'ଣ କୁହନ୍ତି? ପ୍ରତୀପ କୋଣ କୁହନ୍ତି। ଠିକ୍ ଅଛି। ଏଠି ଆମେ ଦେଖିବା ସେ ଜିନିଷ କ'ଣ ପାଇଁ ଏକାନ୍ତର କୋଣ ସମାନ ହେଉଛି। ଦେଖ, ଅନୁରୂପ କୋଣ ସମାନ ହେଉଛି ଆମେ କେମିତି ଡାଇରେକ୍ଟଲି ଏଠୁ ଦେଖିଲେ ବି ଜାଣିପାରୁଛନ୍ତି, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବି ମାପିକି କହିପାରିବା। ମାତ୍ର ଆମେ ଦେଖିବା ଅନୁରୂପ କୋଣରୁ କେମିତି ଆମେ ଏକାନ୍ତର କୋଣ କେମିତି ସମାନ ହେଉଛି, ସେଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ମୁଁ କ'ଣ କରିବି, ଏଠି ସରଳ ରେଖା ଦୁଇଟା ନେବା, ଦୁଇଟା ସମାନ୍ତର ସରଳ ରେଖା ନେବା ଏଠି। ଆଉ ଗୋଟେ ସରଳ ରେଖା ନେବା, ଆର ଛେଦକ ନେବା। ଏ ବି ସରଳ ରେଖା ସେମିତି ନାଁ ଦେଇଦେବା ଯାହା ଆଗରୁ ଆମେ ନାଁ ୟୁଜ୍ କରୁଥିଲେ, A B C D E F G H। ଠିକ୍ ଅଛି, 1 2 3 4 5 6 7 8। ଦେଖ, ମୁଁ ଜାଣିଛି ଯେ ଅନୁରୂପ କୋଣରୁ ଜାଣିଛି। ଦେଖ, ଆମେ ଏବେ ବୁଝିବାକୁ ଚେଷ୍ଟା କରିବା ଯେ 3 ଆଉ 5 କୋଣ କେମିତି ସମାନ ହେବେ, ଏ 3 କୋଣ ଆଉ ଏ 5 ନମ୍ବର କୋଣ କେମିତି ସମାନ ହେବେ। ଦେଖ, ଅନୁରୂପ କୋଣରୁ ମୁଁ ଜାଣିଛି ଏ 1 ନମ୍ବର କୋଣ ଆଉ ଏ 5 ନମ୍ବର କୋଣ ଏଠି ସମାନ ହେବେ, ହଁ କି ନାହିଁ? 1 ନମ୍ବର କୋଣ ଆଉ 5 ନମ୍ବର କୋଣ ସମାନ ହେବେ। ଆଚ୍ଛା, 3 ମୁଁ ଏମିତି ଜାଣିପାରୁଛି ତ ଏଠି ଯେ ଏ ବି ସରଳ ରେଖାକୁ ଏ ଇ ଏଫ୍ ସରଳ ରେଖା ଛେଦ କରିଛି, ତାହେଲେ 1 କୋଣର ପ୍ରତୀପ କୋଣ କିଏ? 3 ନମ୍ବର କୋଣ। ସୋ ଆମେ ଜାଣିଛନ୍ତି 1 କୋଣର ପରିମାପ ଇକ୍ୱାଲ୍ ଟୁ 3 ନମ୍ବର କୋଣର ପରିମାପ। ଯେହେତୁ ଏବେ ଦେଖ, ଯଦି 1 3 ସାଙ୍ଗରେ ସମାନ ଆଉ 1 5 ସାଙ୍ଗରେ ସମାନ, ତାହେଲେ ମୁଁ କହିପାରିବି 3 5 ସାଙ୍ଗରେ ସମାନ। ଠିକ୍ ଅଛି। ସୋ ଏଇଥିରୁ ଆମେ ଜାଣିପାରିଲେ କ'ଣ ଏକାନ୍ତର କୋଣ ସମାନ ହେବେ। ଠିକ୍ ଅଛି, ତୁମେ ଆଉ ଗୋଟେ ବି ଦେଖିପାରିବ, ଏଥିରୁ ଆମେ ଦେଖିପାରିବା। ଦେଖ, 5 ନମ୍ବର କୋଣ ଆଉ 7 ନମ୍ବର କୋଣ ଏ ଦୁଇଟା ସମାନ, ହଁ କି ନାହିଁ? 5 ନମ୍ବର କୋଣ ଆଉ 7 ନମ୍ବର କୋଣ ସମାନ। ତାହେଲେ ମୁଁ ଏମିତି କହିପାରିବି କି ଯଦି 5 ନମ୍ବର କୋଣ ର ପରିମାପ ଆଉ 7 ନମ୍ବର କୋଣର ପରିମାପ ସମାନ ହୁଏ, ତାହେଲେ ମୁଁ ଏମିତି ଲେଖିପାରିବି 1 ନମ୍ବର କୋଣର ପରିମାପ ଇକ୍ୱାଲ୍ ଟୁ 3 ନମ୍ବର କୋଣର ପରିମାପ ଇକ୍ୱାଲ୍ ଟୁ 5 ନମ୍ବର କୋଣର ପରିମାପ ଇକ୍ୱାଲ୍ ଟୁ 7 ନମ୍ବର କୋଣର ପରିମାପ। ସେମିତି 2 ନମ୍ବର କୋଣ, 2 ନମ୍ବର କୋଣର ପ୍ରତୀପ କୋଣ କିଏ ହେବ? 4 ନମ୍ବର କୋଣ। ଆଉ 2 ନମ୍ବର କୋଣର ଅନୁରୂପ କୋଣ କିଏ ହେବ? 6 ନମ୍ବର କୋଣ। ଆଉ 6 ନମ୍ବର କୋଣର ପ୍ରତୀପ କୋଣ କିଏ ହେବ? 8 ନମ୍ବର କୋଣ। ତାହେଲେ ମୁଁ କହିପାରିବି 2 4 ସାଙ୍ଗରେ 2ର କୋଣର ପରିମାପ 4 କୋଣର ପରିମାପ ସାଙ୍ଗରେ ସମାନ, ଆଉ 2 କୋଣର ପରିମାପ 6 କୋଣର ପରିମାପ ସାଙ୍ଗରେ ସମାନ, ଆଉ 6 କୋଣର ପରିମାପ 8 ନମ୍ବର କୋଣର ପରିମାପ ସାଙ୍ଗରେ ସମାନ। ତାହେଲେ ଏଠୁ ମୁଁ କ'ଣ ଜାଣିପାରିଲି? 2 ନମ୍ବର କୋଣ ଇକ୍ୱାଲ୍ ଟୁ 4 ନମ୍ବର କୋଣ ଇକ୍ୱାଲ୍ ଟୁ 6 ନମ୍ବର କୋଣର ଇକ୍ୱାଲ୍ ଟୁ 8 ନମ୍ବର କୋଣର ପରିମାପ, ସମସ୍ତ କୋଣର ପରିମାପ ସମାନ ରହିବ। ଠିକ୍ ଅଛି।